ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଚାରି ଯୁଗ ପିତା ମାତା ସ୍ମରୁଛନ୍ତି ବିଶ୍ୱ ପିତା, ମାନବୀୟ ଲୀଳା ଏହି ମନ୍ଦିରେ, ଦେବ ଦୀପାବଳି ବଡ଼ ଦେଉଳେ। ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଦେବ ଦୀପାବଳିର ତୃତୀୟ ଦିନ ତଥା ଅନ୍ତିମ ଦିବସ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ପିତୃପୁରୁଷ ବସୁଦେବ, ଦେବକୀ, ନନ୍ଦ, ଯଶୋଦା, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରିବା ସହିତ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ସନ୍ଧ୍ୟା ଧୂପ ବଢ଼ିଲେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି। ମାର୍ଗଶିର ଶୁକ୍ଳ ପ୍ରତିପଦାରେ ଶ୍ରୀ ଶ୍ରୀ ମହାପ୍ରଭୁ ଦ୍ୱାପର ଯୁଗରେ ନିଜ ଶ୍ରୀକୃଷ୍ଣ ପୂର୍ଣ୍ଣା ଅବତାରରେ ମାତା ଦେବକୀ ଓ ମାତା ଯଶୋଦା ଏବଂ ପିତା ବସୁଦେବ ଓ ପିତା ନନ୍ଦଙ୍କୁ ଶ୍ରାଦ୍ଧ ତଥା ଦୀପ ଉତ୍ସର୍ଗ କରିସାରିବା ପରେ ଆଜ୍ଞାମାଳ ଦିଅନ୍ତି ନିଜ ଚଳନ୍ତି ପ୍ରତିନିଧିଙ୍କୁ। ଶ୍ରୀ ଶ୍ରୀ ମଦନମୋହନ ମହାପ୍ରଭୁ ବେନି ଭାର୍ଯ୍ୟା ମାତା ଶ୍ରୀଦେବୀ ଓ ମାତା ଭୂଦେବୀଙ୍କ ସହ ଜଗନ୍ନାଥ ବଲ୍ଲଭ ମଠରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ମହାରାଣୀ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତଥା ଦୀପଦାନ କରି ତାଙ୍କର ମହାନ ତ୍ୟାଗକୁ କୃତାର୍ଥ କରନ୍ତି। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ୍ଭ ଲୀଳା। ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ। ପୁତ୍ର ନାତି ବୋଲେ ଯେବେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ମହାପ୍ରଭୁଙ୍କୁ ନିଜ ବଂଶରେ କେହି ନ ଜାତ ହେବା ଲାଗି ବର ମାଗିଥିଲେ। ତାଙ୍କର ଏପରି ନିଷ୍ଠା ଭକ୍ତିରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ନିଜର ପିତାମାତାର ସ୍ଥାନ ପ୍ରଦାନ କରି ଦେବ ଦୀପାବଳିର ତୃତୀୟ ଦିବସରେ ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶରେ ଆଜି ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଗତ 2 ଦିନ ପରି ଦେଉଳରେ ଯେପରି ଶ୍ରାଦ୍ଧ ନୀତି ହେଉଥିଲା, ସେହିପରି ଆଜି ମଧ୍ୟ ହୋଇଥାଏ। କିନ୍ତୁ ଏହି ଦିନ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଆଜ୍ଞାମାଳ ପାଇବା ପରେ ମହାଜନ ସେବକମାନେ ଠାକୁର ଠାକୁରାଣୀଙ୍କୁ ହାତରେ ବିଜେ କରାଇ ଜୟ ବିଜୟ ଦ୍ୱାର ଭିତର ପାଖରେ ହୋଇଥିବା ଚାଉଳ ଗଛ ନିକଟରେ ଛିଡ଼ା ହୋଇଥାନ୍ତି। ଏଠାରେ ପୂଜାପଣ୍ଡା ଉକ୍ତ ଚାଉଳ ଗଛକୁ ସଂସ୍କାର କରିଥାନ୍ତି। ପଢ଼ିଆରୀ ଜୟ ବିଜୟ ଦ୍ୱାର ଫିଟାଇଲା ପରେ ମହାଜନମାନେ ଦିଅଁମାନଙ୍କୁ ଝୁଲଣ ମଣ୍ଡପ ତଳେ ଥିବା ବିମାନକୁ ବିଜେ କରିଥାନ୍ତି। ରୁନ୍ଧାବଢ଼ି ମାଳ ଫୁଲ ଲାଗି ହୋଇ ବିମାନ ବଡ଼ୁମାନଙ୍କ ଦ୍ୱାରା ବିମାନ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ସେଠାରେ ମୂଳିଆ ସୁଆଁସିଆ ଦେଇଥିବା କାଠ ଭଦ୍ରାସନ ଉପରେ ଆସ୍ଥାନ ପଢ଼ିଆରୀ କରିଥିବା ଚାଉଳ ଗଛରେ ଦୀପ ବସାଇଥାନ୍ତି। ମୁଦିରସ୍ତ ପ୍ରସାଦ ଲାଗି କଲା ପରେ ପୂଜାପଣ୍ଡା ଚାଉଳ ଗଛକୁ ସଂସ୍କାର କରିଥାନ୍ତି। ଏହାପରେ ମୁଦିରସ୍ତ ବନ୍ଦାପନା କଲା ପରେ ବିଜେ ପ୍ରତିମାମାନେ ଶ୍ରୀମନ୍ଦିର ବାହୁଡ଼ା ବିଜେ କରିଥାନ୍ତି। ଚାରି ଯୁଗ ପିତା ମାତା ସ୍ମରୁଛନ୍ତି ବିଶ୍ୱ ପିତା, ଚାରି ଯୁଗ ପିତା ମାତା ସ୍ମରୁଛନ୍ତି ବିଶ୍ୱ ପିତା, ମାନବୀୟ ଲୀଳା ଏହି ମନ୍ଦିରେ, ଦେବ ଦୀପାବଳି ବଡ଼ ଦେଉଳେ, ଦେବ ଦୀପାବଳି ବଡ଼ ଦେଉଳେ। ଦୀପ ଦାନ କରୁଛନ୍ତି ଠାକୁରେ, ଦୀପ ଦାନ କରୁଛନ୍ତି ଠାକୁରେ, ଦେବ ଦୀପାବଳି ବଡ଼ ଦେଉଳେ। ତେବେ ପବିତ୍ର ଦେବ ଦୀପାବଳିର ତୃତୀୟ ତଥା ଅନ୍ତିମ ସନ୍ଧ୍ୟାରେ ମହାପ୍ରଭୁ ନାଗପୁରୀ ଶାଢ଼ୀ ପିନ୍ଧି କିପରି ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୋଇଛନ୍ତି, ତାର ଦର୍ଶନ କରିବା ସହିତ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସମ୍ମୁଖ କିପରି ଭାବରେ ଦୀପମାଳାରେ ସୁସଜ୍ଜିତ ହୋଇଥାଏ, ତାହାର ଦର୍ଶନ ଆମେମାନେ ମଧ୍ୟ କରିନେବା ଚାଲନ୍ତୁ।